ଆଚ୍ଛା, ତୁ ଆମକୁ ଗୋଟେ କଥା କହ, ତୁ କୋଉ ଭଳିଆ ଜୀବନ ସାଥୀ ପସନ୍ଦ କରିବୁ? ମାନେ ତୋ ସ୍ୱପ୍ନର ମଣିଷ କେମିତି ହେଇଥିବ?
ପ୍ରଥମ କଥା ହେଲା ତାର ହାଇଟ୍ ଭଲ ହେଇଥିବା ଦରକାର, ମାନେ ଯାହାକୁ କୁହନ୍ତି ଟଲ୍ ଆଣ୍ଡ ହ୍ୟାଣ୍ଡସମ୍।
ଆଚ୍ଛା, ଟଲ୍ ଆଉ ହ୍ୟାଣ୍ଡସମ୍ ହେଇଥିବ।
ଆଚ୍ଛା, ମ୍ୟାଡାମଙ୍କ ଡିମାଣ୍ଡ ତ କିଛି କମ୍ ନୁହେଁ। ୟା ଛଡ଼ା ତୋର ଆଉ କ'ଣ ଦରକାର?
ସେ ଫିଟ୍ ହେଇଥିବା ଦରକାର। ଓହୋ, ପୁଣି ତମେ।
ତା ମାନେ ତୋର ରୀତିମତ ଗୋଟେ ନମ୍ବର ୱାନ୍ ହିରୋ ଦରକାର, ନାଇଁ?
ହଁ, ନିହାତି। ହେଲେ ସେ ଇନୋସେଣ୍ଟ ଆଉ କେୟାରିଂ ବି ହେଇଥିବା ଦରକାର।
ଆଉ କେମିତି ହେଇଥିବ?
ସେ ରହସ୍ୟମୟ ହେଇଥିବା ଦରକାର। ସେ ସିନସିୟର ହେଇଥିବା ଦରକାର, ମାନେ ଯେମିତି ଆନ୍ତରିକତା ଥିବ।
ଆଉ କିଛି?
ଆଉ ସବୁଠୁ ବଡ଼ କଥା ହେଲା ସେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବହୁତ ବଡ଼ ଭକ୍ତ ହେଇଥିବା ନିହାତି ଦରକାର।
ରକ୍ତାଞ୍ଚଳଙ୍କର ଜୟ ହଉ।
ହଉ ତାହେଲେ ରହିଲି, ବାଇ।
ବାଏ। ଆରେ ଇଶା, ଶୁଣ ଶୁଣ, ଭଗବାନ କରନ୍ତୁ ତତେ ତୋ ସ୍ୱପ୍ନର ମଣିଷ ଖୁବ ଶୀଘ୍ର ମିଳିଯାଉ। ନା କଣ କହୁଛୁ?
କିନ୍ତୁ ତୋ ସ୍ୱପ୍ନର ମଣିଷଙ୍କ ସହିତ ଏଥର ଭେଟ ହେଲେ ତାକୁ ତୁରନ୍ତ thank you ଜଣେଇଦେବୁ।
ଆବାହାୟ ମିହಂ ଜୀବಂ ସର୍ବଗତ ବିଭୁ ବାରୁଣତେ ଭାବନେ ବାରୁଣେନ ଅବସ୍ଥିତಂ ସଦା। ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ ରକ୍ତାଞ୍ଚଳଙ୍କର। ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ। ଜୟ ହଉ ରକ୍ତାଞ୍ଚଳଙ୍କର,
ଜୟ ହଉ ରକ୍ତାଞ୍ଚଳଙ୍କର।
ରକ୍ତାଞ୍ଚଳ ଆବାହାୟ।
ମର୍ତ୍ତେଶ୍ୱର, ମୁଁ ଆସି ଯାଇଛି।
ଜୟ ହଉ ରକ୍ତାଞ୍ଚଳଙ୍କର।
ଜୟ ରକ୍ତାଞ୍ଚଳ।
ବହୁ ବର୍ଷ ପରେ ଆପଣଙ୍କୁ ଏ ସୁଚକ୍ଷୁରେ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛି ହେ ବ୍ରହ୍ମାଣ୍ଡେଶ୍ୱର ରକ୍ତାଞ୍ଚଳ। ଏଇ କିଛି ବର୍ଷ ଭିତରେ ଆଳି ଆଉ ଆନି ଆପଣଙ୍କ ପାଇଁ ଏକ ବିଶାଳ ସୈନ୍ୟବାହିନୀ ପ୍ରସ୍ତୁତ କରିଛନ୍ତି। ଏ ସମସ୍ତ ଶକ୍ତି ଆଉ ଆଧିପତ୍ୟ କେବଳ ଆପଣଙ୍କର ମହାମହିମ।
ମର୍ତ୍ତେଶ୍ୱର, ମୁଁ ଆଶା କରୁଛି ଯେ ତୁ ମତେ ଯୋଉ କଥା ଦେଇଥିଲୁ ତାକୁ ତୁ ଭୁଲି ଯାଇନାହୁଁ, ଅନ୍ୟଥା ମୋ କ୍ରୋଧ ଆଉ ମୋ ପ୍ରତାପ ବିଷୟରେ ବେଶ ଅବଗତ ଅଛୁ।
ହେ ଦାନବ ଶ୍ରେଷ୍ଠ ରକ୍ତାଞ୍ଚଳ, ଆପଣ ଜାଣି ଖୁସି ହେବେ ଯେ ଇତିମଧ୍ୟରେ ଦିଗ୍ବିଜୟ ତାର ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଇଛି। ଆମେ ୟା ଭିତରେ ଯଥେଷ୍ଟ ଅଗ୍ରଗତି କରିସାରିଲୁଣି।
ଦିଗ୍ବିଜୟ କଣ ସବୁ ଅଗ୍ରଗତି କରିଛି ତାର ବିସ୍ତୃତ ବିବରଣୀ ମତେ ପ୍ରଦାନ କର। ତୁ ତାହେଲେ କଣ କରିବୁ ସେଇ କଥା ତତେ ଭଲ ଭାବେ ଜଣାଅଛି।
ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ମୋ ଚେଷ୍ଟାରେ କେବେ ବି ବିଫଳ ହେବିନି। ଆମେ ଯୋଉ ସବୁ କାମ କରିବାକୁ ମନସ୍ଥ କରିଥିଲେ ସବୁ କାମ ଠିକ୍ ସେଇ ହିସାବରେ ହବ।
ଫଳାଫଳ କଣ ବାହାରିବ ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୋର ସେତିକି ଜାଣିବା ନିହାତି ଦରକାର।
ମୁଁ ସଚେତନ ଅଛି, ମୋ ସଫଳତାକୁ ନେଇକି ମୁଁ ବେଶ ଆଶାବାଦୀ ଅଛି।
ହେ ତ୍ରିଲୋକ ଶ୍ରେଷ୍ଠ, ଆମେ ସମସ୍ତେ ଦିଗ୍ବିଜୟକୁ ନେଇକି ବହୁତ ଉତ୍ସାହିତ ଅଛୁ। ତା ରଣନୀତିକୁ ନେଇକି ଆମମାନେ ବେଶ ଗର୍ବିତ।
ଆପଣ ଏ ପୃଥିବୀ ଲୋକ ଉପରେ ଅବଶ୍ୟ ନିଜ ଆଧିପତ୍ୟ ବିସ୍ତାର କରିବେ।
ମତେ ତୋର ଆତ୍ମବିଶ୍ୱାସ ଖୁବ୍ ପ୍ରୀତ କରିଛି ଦିଗ୍ବିଜୟ, ଏବଂ ମୁଁ ଦେଖୁଛି ଯେ ତୁ ହିଁ ଜଣେ ଯୋଗ୍ୟ ଉତ୍ତରାଧିକାରୀ। ହେଲେ ମନେ ରଖ, ମନେ ରଖ ଦିଗ୍ବିଜୟ, ଏ ମହାସଂଗ୍ରାମରେ ପରାଜୟ ହେଲେ ତତେ ବହୁ ମୂଲ୍ୟ ଦେବାକୁ ପଡ଼ିବ।
ମୁଁ କଥା ଦଉଛି, ମୁଁ ପରାଜୟ ବରଣ କରିବିନି। ରକ୍ତାଞ୍ଚଳଙ୍କର ଜୟ ହେଉ, ରକ୍ତାଞ୍ଚଳଙ୍କର ଜୟ ହେଉ, ରକ୍ତାଞ୍ଚଳଙ୍କର ଜୟ ହେଉ, ରକ୍ତାଞ୍ଚଳଙ୍କର ଜୟ ହେଉ।
ଓ, ରକ୍ତାଞ୍ଚଳ ତାହେଲେ ଦିଗ୍ବିଜୟ ଉପରେ ତାର ସମସ୍ତ ବାଜି ଲଗେଇ ଦେଇଛି, ଠିକ ଯେମିତି ଭାଇ କହୁଥିଲେ। ବୋଧେ ରକ୍ତାଞ୍ଚଳକୁ ଆଉ ଦିଗ୍ବିଜୟକୁ ମୋ ଷଡ଼ଯନ୍ତ୍ର ବିଷୟରେ କିଛି ଜଣା ନାହିଁ। ଅପରାଜିତା, ଆଜି ରାତି ତୋ ପାଇଁ ଶେଷ ରାତି, ତେଣୁ ତୁ ସତର୍କ ହେଇକି ରହ।
ନାରାୟଣ ନାରାୟଣ, ଏସବୁ କ'ଣ ଇନ୍ଦ୍ରଦେବ?
ଅପରାଜିତାଙ୍କ ଜୀବନ ଗଭୀର ବିପଦରେ ଅଛି ମହାମୁନି। ମୋର ଆଦୌ ଧାରଣା ନଥିଲା ଯେ ରକ୍ତାଞ୍ଚଳ ଇତିମଧ୍ୟରେ ଏତେ ଷଡ଼ଯନ୍ତ୍ର ରଚିଦେଇଛି।
ମୁଁ କିନ୍ତୁ ଏବେ ସେ ମର୍ତ୍ତେଶ୍ୱରର ପୁତୁରା ଦିଗ୍ବିଜୟ ପାଇଁ ବେଶୀ ଚିନ୍ତିତ। ତା ମନ ମସ୍ତିଷ୍କ ଅତ୍ୟନ୍ତ ଭୟଙ୍କର ଏବଂ ସଇତାନୀ। ସେ ଏମିତି ଦାନା ବୁଣି ସାରିଛି ଯେ ଅପରାଜିତା ଏବେ ନିଶ୍ଚିନ୍ତ ଭାବରେ ତା ଆଡ଼କୁ ଆକର୍ଷିତ ହେଇଯିବେ।
ହେଇଯିବେ କ'ଣ ମୁନିଶ୍ରେଷ୍ଠ ନାରଦ, ଅପରାଜିତା ଆକର୍ଷିତ ହେଇସାରିଲେଣି। ଏବେ ସେ କେବଳ ସେଇ ଦିଗ୍ବିଜୟ ବିଷୟରେ ହିଁ ଭାବୁଛନ୍ତି।
ରକ୍ତାଞ୍ଚଳ ଅପରାଜିତାଙ୍କର କ୍ଷତି ସାଧନା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଛି।
ଅପରାଜିତା କ'ଣ ଏ ରାକ୍ଷସମାନଙ୍କ ଷଡ଼ଯନ୍ତ୍ର ଜାଣିବାରେ ସମର୍ଥ ହେବେ?
ଏ ମହାବିପତ୍ତିରୁ ଅପରାଜିତାଙ୍କୁ ଆମେ କେମିତି ରକ୍ଷା କରିପାରିବା ଏକଥା ମୁଁ ଚିନ୍ତା କରିପାରୁନାହିଁ। ଦିଗ୍ବିଜୟ ଯଦି ତା ପ୍ରେମ ଜାଲରେ ଅପରାଜିତାଙ୍କୁ ଆବଦ୍ଧ କରିଦିଏ, ତାହେଲେ ସେ ଘୋର ସମସ୍ୟାର ସମ୍ମୁଖୀନ ହେବେ।
ଆମେ ତାହେଲେ ଏବେ କ'ଣ କରିବା ମହାମୁନି ନାରଦ? ଏ ସମସ୍ୟାର ସମାଧାନ କ'ଣ?
ଅପରାଜିତାଙ୍କୁ ଆମେ କେମିତି ରକ୍ଷା କରିପାରିବା?
ମୁଁ ଭାବୁଛି କେବଳ ଭଗବାନ ଶ୍ରୀ ବିଷ୍ଣୁ ହିଁ ଆମକୁ ମାର୍ଗଦର୍ଶନ ଦେଇପାରିବେ।
ଚାଲନ୍ତୁ ତାହେଲେ।
ନାରାୟଣ ନାରାୟଣ।
ମାମା, ଆମକୁ ଛାଡ଼ିକି ଯାଅନି। ବାବା, ମାମା, ଆମକୁ ଛାଡ଼ିକି ଯାଅନି। ପ୍ଲିଜ ପ୍ଲିଜ, ଆମକୁ ଛାଡ଼ିକି ଯାଅନି।
ଉଠ ଉଠ ବଳିୟାର ସିଂ।
ମୁଁ ତା ବିଷୟରେ ଏତେ କଥା କାହିଁକି ସବୁବେଳେ ଭାବୁଛି?
ହେଲା ମା, ହେଲା, ଥାଉ ମା, ମତେ ଟିକେ ଭଲ ଲାଗିଲାନି ବା, ହେଲା।
ବାପା, ତମେ ସବୁବେଳେ ଏମିତି ହିଁ କୁହ। ଆଉ ଟିକେ ରୁହ, ମୁଁ ଟିକେ ଘଷି ଦିଏ।
ତୁ କଣ ମତେ ସହଜରେ ଛାଡ଼ିବୁ?
ବାପା, ମୁଁ କ'ଣ ଭାବୁଥିଲି କି ଖରା ଛୁଟିରେ କିଛି ଗୋଟେ ଚାକିରି କରନ୍ତି, ମୋ ବିଏ ପାଠ ପଢ଼ା ପାଇଁ କିଛି ଫିସ୍ ଯୋଗାଡ଼ ହେଇଯାନ୍ତା।
ମୋ ମା, ଏତେ କଥା ମୁଣ୍ଡ ଭିତରେ ତୁ କାହିଁ ପୁରଉଛୁ କହିଲୁ? ହଁ, ତୁ ଚାକିରି ପରେ କରିବୁ, ଏବେ ମୁଁ ବଞ୍ଚିଛି ପରା। ଦେଖିବୁ ମା, ସବୁ ଠିକ ହେଇଯିବ।
ବାପା, ପ୍ଲିଜ ତମେ ମନା କରନି। ତମେ ଦିନସାରା ଏତେ ପରିଶ୍ରମ କରୁଛ, ଆଉ ମୁଁ ଯଦି ତମକୁ ଟିକେ ସାହାଯ୍ୟ କରନ୍ତି ମୋତେ ଖୁସି ଲାଗନ୍ତା।
ହଉ ମୋ ମା, ଯେମିତି ତୋର ଇଚ୍ଛା। ଆଶା, ଆମେ ଶୀଘ୍ର ବାହାରିବା, ଆଉ ବେଶୀ ଡେରି ହେଲେ ହୁଏତ ବସ୍ ଧରିପାରିବାନି। ହଁ।
ଆରେ ମା ଇଶା, ତୋ ବାପା ଆଉ ମୁଁ ସହରକୁ ଯାଉଛୁ, ଦିନେ ପରେ ଫେରି ଆସିବୁ। ଘରର ଦାୟିତ୍ୱ ହେଉଛି ସବୁ ତୋର, ହେଲା? ପିଇସୀ ମା ଦାୟିତ୍ୱ ବି ଯେମିତି ଭଲସେ ନେଉଥିବୁ।
ହଁ ମା, ତମର ଏସବୁ କଥା କହିବା ଦରକାର ନାହିଁ, ମୁଁ ସବୁ ବୁଝିବି।
ଦେଖୁଛ ଦେଖୁଛ ଆଶା, ଆମ କୁନି ଝିଅ ୟା ଭିତରେ କେତେ ବଡ଼ ହେଇଗଲାଣି, କେତେ ଦାୟିତ୍ୱବାନ ସିଏ ହେଇଗଲାଣି।
ଆଉ ନହେଲେ କ'ଣ ସବୁଦିନ ପାଇଁ ସେମିତି କୁନି ଝିଅ ହେଇ ରହିଥାନ୍ତି?
ଦିଗ୍ବିଜୟ, ତତେ ମୋ ସହିତ ଏନି ଆଉ ଗାଁକୁ ଯିବାକୁ ପଡ଼ିବ। ତ ପ୍ଲାନ୍ ଅନୁସାରେ ତତେ ଆଗେଇ ଯିବା ପାଇଁ ଏଇଟା ବହୁତ ଜରୁରୀ।
ଆଜ୍ଞା ବଡ଼ ବାପା।
ସବୁବେଳେ ଗୋଟେ କଥା ମନେ ରଖିଥିବୁ ବାବା ଦିଗ୍ବିଜୟ, ନିଜ ଲକ୍ଷ୍ୟସ୍ଥଳକୁ କେବେ ବି ଭୁଲିବୁନି। ଆଉ ଯେକୌଣସି ପରିସ୍ଥିତି ଆସୁ, ନିଜର ଏକାଗ୍ରତା କେବେ ହରେଇବୁନି। ଆଉ ତୋର ଯାହା ପ୍ଲାନ୍ ତା ଉପରେ ସବୁବେଳେ ଫୋକସ୍ କରିବୁ।
ହେଲେ ବଡ଼ ବାପା, ଆପଣଙ୍କ ପ୍ଲାନ୍ଟା ଏକ୍ଜାକ୍ଟଲି କ'ଣ? I mean, ଅପରାଜିତାଙ୍କ ସହିତ ଭଲ ପାଇବାର ଡ୍ରାମା କରିବା।
ଅପରାଜିତା ସାଙ୍ଗରେ ତୁ ପ୍ରେମର ନାଟକ କାହିଁକି କରୁଛୁ, ଏଇଟା ସମୟ ଆସିଲେ ଜାଣିବୁ। ବାସ୍, ବର୍ତ୍ତମାନ ପାଇଁ କେବଳ ତ ଯାହା କୁହାହଉଛି ତୁ ସେୟା କର।
ଆରେ ଏସବୁ କ'ଣ? ଭଗବାନ ଜାଣନ୍ତି ମୋ ପୁଅ ଏଠି କ'ଣ କରେ। ଆରେ କୁଆଡ଼େ ଗଲା, କାହିଁ ତ ଦେଖାଯାଉନି। ମଣ୍ଟି, ମଣ୍ଟି, ଏ ମଣ୍ଟି, କୁଆଡ଼େ ଗଲା ମଣ୍ଟି? ଆରେ ତୁ ତ ମତେ ପୁରା ଡରେଇ ଦେଲୁ। ଆରେ ମୋ ହାର୍ଟ ବିଟ୍ ତ ବନ୍ଦ ହେଇଯାଇଥିଲା।
ରିଲାକ୍ସ ବାପା, ରିଲାକ୍ସ। ମୁଁ ତ ମୃତ ଲୋକମାନଙ୍କୁ ଦେଖିପାରେ। ଆଚ୍ଛା ବାପା, ତମେ ଯଦି ମରିଯିବ ତାହେଲେ କଣ ହବ?
What nonsense, କ'ଣ ଏମିତି ବାଜେ କଥା କହୁଛୁ?
ତମେ ବଞ୍ଚିଛ ବାପା। ତମକୁ କାମୁଡ଼ି ଦେଲି ଯେ ତମକୁ କଷ୍ଟ ହେଲା, ତମେ ମରିଯାଇଥିଲେ କଣ ତମକୁ କଷ୍ଟ ହେଇଥାନ୍ତା?
ନନସେନ୍ସ, ଦେବି ଯେ ଗୋଟେ ବ୍ରହ୍ମଚାପୁଡ଼ା, ତୋତେ ସାରା ଜୀବନ ପାଇଁ କଷ୍ଟ ହବ। ଆରେ ଦିନ ରାତି ରୁମଟା ଭିତରେ ବସି କ'ଣ କରୁଛୁ ତୁ?
ଏଇଟା ହଉଛି ମୋର ଗୋଟେ ଲାବୋରେଟୋରୀ। ଏଠି ମୁଁ ବିଭିନ୍ନ ପ୍ରକାର କେମିକାଲ ତିଆରି କରେ।
କେମିକାଲ ତିଆରି କରୁ?
ଦେଖ, ଏଇଟା ଗୋଟେ ସ୍ପେଶାଲ କେମିକାଲ, ୟା ନାଁ ହଉଛି ଲଭ୍ କେମିକାଲ।
କ'ଣ ଲଭ୍ କେମିକାଲ?
ହଁ।
ୟାର କାମ କ'ଣ?
ୟାକୁ ଥରେ ଯିଏ ଶୁଙ୍ଘିବ, ସାମ୍ନା ଲୋକ ପାଇଁ ତା ମନରେ କୋଉ ଭାବନା ଅଛି ସେ ଗଦଗଦ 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 ହେଇ ଗାଇଯିବ।
ଆରେ ଦେ, ମୁଁ ଟିକେ ଦେଖେ, ମୁଁ ଗୋଟେ ପରୀକ୍ଷା କରେ। କାଇଁ ଆଗକୁ ତ ଶୁଣିଲା ପରେ କିଛି ହେଲାନି। ମତେ ତୁ ମନଗଢ଼ା ଷ୍ଟୋରି ଶୁଣଉଛୁ, କହିଲା କ'ଣ ନା ଗଦ ଗଦ।
ଚାଲେ ଯିବା, ଆମର ମିଶିକି ଗୁଡ଼ାଏ କାମ କରିବାର ଅଛି। ତୁ ଭୁଲି ଯାଇଛୁ ବୋଧେ।
ନାଇଁ କାଇବା, ମୁଁ ଭୁଲିନି। ଚାଲ ଯିବା, ଚାଲ ଚାଲ। କାଇଁ ବାପା, ଆମେ ତ ଅନେକ ଥର ଚେଷ୍ଟା କରୁଛୁ, ହେଲେ କିଛି ବି ଲାଭ ହେଲାନି।
ପ୍ଲିଜ ମଣ୍ଟି, ପ୍ଲିଜ।
ଆମେ ଆଉ ଥରେ ଚେଷ୍ଟା କରିବା। ମୁଁ ପୁରା ସିଓର ଯେ ଆମକୁ କିଛି ନା କିଛି ସୁରାଗ ନିଶ୍ଚୟ ମିଳିବ। କ'ଣ ହେଲା ମଣ୍ଟି, ସେମାନେ ଦେଖାଦେଲେ?
ନାଇଁ କାୟାପା, ମୁଁ ତ ବାପା ମାମାଙ୍କୁ ଦେଖିପାରିଲିନି। ମୁଁ ଚାରିଆଡ଼େ ଖୋଜିଲି, ହେଲେ ସେମାନଙ୍କୁ କୋଉଠି ବି ପାଇଲିନି।
କାୟା, ତୋତେ କେତେ ଥର କହିବି ଯେ ଯେତେ ଖୋଜିଲେ ବି କିଛି ଲାଭ ନାହିଁ। ଆମ ବାପା ମା ଆମକୁ ଜାଣି ଶୁଣି ଛାଡ଼ି ଯାଇଛନ୍ତି। ମଣ୍ଟି, ବଡ଼ ବାପା ତତେ ବି ଆମ ସହିତ ଗାଁକୁ ଯିବାକୁ କହିଛନ୍ତି। ରେଡି ହେଇଯା।